ଆମେ ପରିମେୟ ସଂଖ୍ୟା କାକେ କହେସନ୍ ଆମେ ଜାନିଦେଲୁ ବୋଲେ ଏଖେନ୍ ଆମେ ଦୁଇଟା ପରିମେୟ ସଂଖ୍ୟାର ଯୋଗ କର୍ମା, ହେଲା। ପରିମେୟ ସଂଖ୍ୟା କାକେ କହେସନ୍? ଯେଉଁ ଭଗ୍ନ ସଂଖ୍ୟାକୁ ଆମେ ବା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିପାରିବା, ଉଭୟ ଲବ ଓ ହର କ'ଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ, କିନ୍ତୁ q not equal to 0 ହେବ। ଆମେ ପଢ଼ମା ପରିମେୟ ସଂଖ୍ୟାର ଯୋଗ। ଆମେ ପରିମେୟ କାହାକେ କହେସନ୍? ପରିମେୟ ସଂଖ୍ୟା ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ଲେଖିପାରିବା, ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବ, P Q not equal to 0 ହେଲେ ତାକୁ ପରିମେୟ ସଂଖ୍ୟା କହିବା। କାଲ ମୁଇଁ ପି ବାଇ କ୍ୟୁ କେନ୍ କେନ୍ ସଂଖ୍ୟାଟା ହେଇପାରବା, ପି ବାଇ କ୍ୟୁ ରୂପରେ ହେଇପାରବା ଆଉ q not equal to 0 ହେଇପାରବା, ତାକେ ମୁଇଁ କାଲି ବତେଇ ସାରିଛେ। ତ ଆଜ ଆମେ ଦୁଇଟା ପରିମେୟ ସଂଖ୍ୟାକେ ଯୋଗ କରିବା। ଆମେ ଏଖେନ୍ ଦୁଇଟା ପରିମେୟ ସଂଖ୍ୟାର ଯୋଗ କର୍ମା, ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ଆଉ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା, ଯାହାର ହରଟା ସମାନ ହେଇଥିବା, ହେଲା। ହର ସମାନ ନଥିଲେ 2 ବିଭକ୍ତକ 5 ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା, ଆଉ ହେଲା 4 ବିଭକ୍ତକ 7 ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା, ଯାହାର କି ହର ଦୁଇଟା ସମାନ ହେଇନ। ତ ଆମେ ତାକୁ କେନ୍ତା କରବା? 2 ବିଭକ୍ତକ 5 ଯୋଗ ମାଇନସ୍ 4 ବିଭକ୍ତକ 7। ତାପରେ ଦୁଇଟାରେ ଆମେ କାଁ ଲସାଗୁକୁ ନେଇଯିବା, 5 ସତେ 35, ତା ବଜ୍ର ଗୁଣନ କରିଦେମା, 2 ଗୁଣନ 7 ଯୋଗ ମାଇନସ୍ 4 ଗୁଣନ 5। ତାପରେ 2 ସତେ 14 ଯୋଗ 5 20, ଯେତେ ମାଇନସ୍ ଥିଲେ ମାଇନସ୍ ଆମେ ଦେମା। ତାପରେ 35 କେ 35, ତାପରେ 14 କେ 14 ଲେଖିଦେଲି, ପ୍ଲସ୍ ମାଇନସ୍ ମାଇନସ୍ 20 ବିଭକ୍ତ 35। ଆମର 14ରୁ 20 ମାଇନସ୍ ହେଇନି ପାରେ, 20ରୁ 14 ମାଇନସ୍ କଲେ କେତେ ହେବା? 6। ଆମେ ଚିହ୍ନା ଦେମା, 20ର ଆଗେ ମାଇନସ୍ ମାଇନସ୍ ହେଇଯିବ ଆମର 35। ଆମର ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ଯୋଗ କଲା ବେଲେ କେତେ ହେଲା? ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା ହେଲା। ଆସ ଜଣେ କରବ। କିଏ ରେ ମା କ୍ଲାସ୍। 8 ପଞ୍ଚେ 40। এখন ବଜ୍ର ଗୁଣନ କରିଦେ। ଇଏରେ ପଚ କରସୁ ତ ରେ। 6 ପଞ୍ଚେ 30।
24ରୁ 30 ବିଯୋଗ ହେବା? ନି ହୁଏ। ବୋଲେ କେତେ ହେବା? 30ରୁ 24 ଗଲେ? ଠିକ୍। ଆଉ ଜଣେ ଆସ। ପହଲା ଯୋଗ ଚିହ୍ନ ଦେଇକରି ଲେଖିଦେ। ଦୁଇଟାକେ ଲସାଗୁ କରବୁ ହରର। ଫାର୍ଷ୍ଟ ସ୍ଲିପିଂ ଲାଇନ୍। ହଁ, ବଜ୍ରଗୁଣନ ଯୋଗ -3 ଗୁଣନ 2। 1 ପଞ୍ଚା 5, 3 ଦୁଗୁଣେ 6, ଏଟା ଚିହ୍ନ ବଦଲାବୁ। 5 କେ 5, -6। 1 ବିଭକ୍ତ 10, -1 ବିଭକ୍ତ 10। ଯା। ଠିକ୍।
ଏନ୍ତା ଦୁଇଟା କରି କରି ଆନବ କାଲ୍, ହେଲା।